ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆଜ୍ଞା ଦେଖୁନ୍, ମାନେ 5-6 ବରଷ ହେଇଗଲାନ, ଆମେ କଣ୍ଟିନ୍ୟୁ ବରଗଡ଼ କଲେକ୍ଟର, ମ୍ୟୁନିସିପାଲିଟି ଇଓ ସମସ୍ତଙ୍କୁ ଲେଖିକିରି ଦଉଛୁ ଯେ ବରଗଡ଼ ସହରରେ ଯେନ୍ ଗାଈ ବାଛୁରୀ ଆଉ ପଶୁମାନଙ୍କର ଯେନ୍ ବି ଅସୁବିଧା ହଉଛେ, ତାକର୍ ଲାଗି ବୋଲି ଅନେକ ଲୋକଙ୍କର ବି ଜୀବନ ଯାଉଛେ ଆଉ ପଶୁମାନଙ୍କର ବି ଜୀବନ ଯାଉଛେ। ତ ସେଥିର୍ଲାଗି ଆମେ ବାର ବାର ଲେଖିକିରି ଦେଲା ପରେ ବି ଆଜି ତକ୍ କଥା ନାଇଁ ଶୁଣବାର୍। ଏବେ 10-15 ଦିନ ଆଗରୁ ଆମେ ମ୍ୟୁନିସିପାଲିଟି ଅଫିସ ଯାଇକରି ଇଓ ସାର୍ଙ୍କନୁ ଭେଟ ପଡ଼ିକିରି ଲେଖିକିରି ଦେଇଥିଲୁ ଯେ ଯଦି ଆମର କଥା ନାଇଁ ଶୁଣବେ ବେଲେ ଆମେ ଆନ୍ଦୋଳନ କର୍ମୁ ବୋଲି କହିଥିଲୁ। କିନ୍ତୁ ସେମାନେ ତାର ସତ୍ତ୍ୱେ ବି ସେମାନେ କିଛି ଶୁଣବାର୍ ନାଇଁ। ଇ 3-4 ଦିନ ଭିତରେ 6-7ଟା ଗାଈ ମରିଗଲେନ। ଆଜି ବି ଗୋଟେ ଆମର ଲମ୍ବା ବିଲ୍ଡିଂ ଛକେ ଗୋଟେ ଗାଈଟେ ଆକ୍ସିଡେଣ୍ଟରେ ମାନେ ତାର ବହୁତ ଜୋର ମାନେ ବାଜିଛେ ତାର ଗୁଡ଼େ। ତ ଆମେ ମ୍ୟୁନିସିପାଲିଟିକୁ ଫୋନ୍ କଲୁ ବୋଲେ ମ୍ୟୁନିସିପାଲିଟି ଇଓ ତ ପହଲା 2-3 ଥର ଫୋନ୍ ନାଇଁ ଉଠାଲେ। ତାରପରେ ସେ ଫୋନ୍ ଉଠେଇକରି ଆଉ କାହାର ଜଣଙ୍କର ନମ୍ବର ଦେଲେ, ଫେର୍ ସେ ତାକୁ ଫୋନ୍ କଲୁ ବୋଲେ ସେ ଆଉ ଜଣଙ୍କର ନମ୍ବର, ଏନ୍ତା କରୁଛନ୍। ମାନେ ଇତାକର ମତଲବ ହିଁ ନାଇଁନ ଯେ ଗାଈ ମଲା କି ମୁନୁଷ ମଲା କି କାଣା ମଲା। ତ ଇନୁ total Bargarh municipality chairman, vice chairman, ସେ ଭାଇସ୍ ଚେୟାରମ୍ୟାନର ମୁଇଁ ଚେହେରା ଟିକେ ମାନେ ଦେଖବାର୍ ଲାଗି ଚାହେମି। ଯେନ୍ ଆମେ ଗତ ଥର ମ୍ୟୁନିସିପାଲିଟି ଯାଇଥିଲୁ, ତାଙ୍କର ନାଁଟା ବୋଧ ରାଜେଶ ଅଗ୍ରୱାଲ କି କାଣା ଭାଇସ୍ ଚେୟାରମ୍ୟାନ ଅଛନ୍। ସେ ତ ବହୁତ ବଡ଼ ବଡ଼ ଭାଷଣ ମାରୁଥିଲେ ଯେ ଜାଣା ହେଲେ ଆମକୁ କହିବ। ଆଜ କେନୁ ଶୋଇଛନ୍, ଫୋନ୍ ନାଇଁ ଉଠାବାର। ବରଗଡ଼ର ଏତ୍କି ଦୁଃଖ ପଡ଼ିଛେ, କାଁ କରି ସେ କେନ୍ ଜାଗାରେ ଅଛନ୍ ଯେ ତାମାନେ ତାକୁ ନାଇଁ ଦିଶବାର କାଏଁ? ଯଦି ନାଇଁ କରିପାରୁଛନ୍ ବେଲେ ସିଟ୍ ଆବରି କରି କାଁ କରି ବସିଛନ୍? ଛାଡୁନ୍ ଦୁସରା ଲୋକ, ଦୁସରା ଲୋକ କାମ କରିବେ।